ଭାବ, ଭକ୍ତି ଓ ଭକ୍ତଙ୍କ ଗହଣରେ ଚାଲିଛି ଶ୍ରୀ ସତ୍ୟସାଇ ବାବାଙ୍କ ଶତବାର୍ଷିକ ଉତ୍ସବ। ଶଙ୍ଖ ବାଜୁଛି, ମନ୍ତ୍ର ଉଚ୍ଚାରଣରେ ପରିବେଶ ପ୍ରକମ୍ପିତ ହେଉଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ଗ୍ରାମର। ଏଠାରେ ଥିବା ସତ୍ୟସାଇ ସେବା ସମିତିର ପୁରୋଧା ଗୋବର୍ଦ୍ଧନ ଓଝାଙ୍କ ଅଧ୍ୟକ୍ଷତାରେ ସତ୍ୟସାଇ ବାବାଙ୍କ 100 ବର୍ଷୀୟ ପୂର୍ତ୍ତି ଉତ୍ସବ ଖୁବ୍ ଆଡ଼ମ୍ବର ସହକାରରେ ପାଳିତ ହୋଇଛି। ଏହି ଅବସରରେ ଖଇରାବାଦ ସତ୍ୟସାଇ ସେବା ସମିତିର ସଭାଗୃହରେ ଏକ ନାମଚରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟସାଇ ବାବାଙ୍କ ମୁଖ୍ୟ ଆଶ୍ରମ ଆନ୍ଧ୍ରପ୍ରଦେଶର ପ୍ରଶାନ୍ତି ନିଳୟରୁ ଏକ ଅଖଣ୍ଡ ଦୀପ ବାବାଙ୍କ 100 ବର୍ଷୀୟ ପୂର୍ତ୍ତି ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଥିବା ସତ୍ୟସାଇ ସେବା ସମିତିଗୁଡ଼ିକୁ ପ୍ରେରଣା କରାଯାଉଛି। ସମାଜର ମଙ୍ଗଳ କାମନା ନିମନ୍ତେ ଆସିଥିବା ସେହି ଅଖଣ୍ଡ ଦୀପ ବା ଜ୍ୟୋତିର ଦର୍ଶନ ସହ ସତ୍ୟସାଇ ବାବାଙ୍କ ନାମ ଉଚ୍ଚାରଣ କରି ଭାବ ଭକ୍ତିରେ ବୁଡ଼ିଛନ୍ତି ଶ୍ରୀ ସତ୍ୟସାଇଙ୍କ ଅନୁଗାମୀ। ଏହି କାର୍ଯ୍ୟକ୍ରମରେ ସୁଢଳ ଚରଣ ସାହୁ, କୁଳମଣି ନାୟକଙ୍କ ସହ ସତ୍ୟସାଇ ସେବା ସମିତିର ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।